ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପି। ଶୀତଦିନ ତ ଫୁଲକୋବି ଘରକୁ ନିହାତି ଆସିଥିବ। ଆମେ ଫୁଲକୋବି, ଆଳୁ, ବାଇଗଣକୁ ନେଇକି ଗୋଟେ ଟେଷ୍ଟି ରେସିପି କରିବା ଆଜି ବହୁତ କମ୍ ସମୟରେ, ଆଉ ଘରେ ଥିବା ମସଲା ମସଲି ଯାହା ବି ଅଛି ସେଇଥିରେ ବନେଇବା। ବହୁତ ଟେଷ୍ଟି ରେସିପି ଆଉ ରୁଟି, ପରଟା, ପୁରୀ, ଭାତ ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ବନେଇଲେ ବି ଆପଣମାନେ ବହୁତ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ, ଏତେ ଟେଷ୍ଟି ଲାଗିବ। ପ୍ରଥମେ ମୁଁ ପରିବାକୁ ସବୁ କାଟି ଦେଇଛି, ଆଳୁ, ବାଇଗଣ ଆଉ ଫୁଲକୋବି। ବାଇଗଣକୁ ଲମ୍ବା ଲମ୍ବା କରିକି କାଟିଛି, ଆଳୁ ବି ସେଇ ଲମ୍ବା ଲମ୍ବା କରିକି କଟା ହେଇଛି, ଆଉ ଫୁଲକୋବିର ପାଖୁଡ଼ା ଟିକେ ବଡ଼ ବଡ଼ କରିକିନା କାଟିବେ। ଧୋଇକିନା ତାକୁ ଗୋଟେ ରଖିଦେବେ ଗୋଟେ ଜାଗା କିମ୍ବା ବାଉଲରେ। ତାପରେ ସେଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇକିନା କିଛି ସମୟ ରଖିଦେବେ। ତାପରେ ଗୋଟେ କଡ଼େଇ ନେବେ, ସେଥିରେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଆପଣ ଯେଉଁଥିରେ ରୋଷେଇ କରୁଥିବେ ସେଇଟା ପକେଇକିନା ଗରମ ହେଲା ପରେ ତେଲ, ପ୍ରଥମେ ବାଇଗଣକୁ ଆମେ ଭାଜିବା। ବାଇଗଣଟା ଯେହେତୁ କଳା ପଡ଼ିଯିବ, ତାକୁ ଟିକେ ଭାଜିକିନା ତାକୁ ରଖିଦେବା ପ୍ଲେଟ୍ରେ। ତାପରେ ଆମେ ଫୁଲକୋବି ଆଳୁ ଭାଜିବା, କିନ୍ତୁ ବାଇଗଣ ପରେ ଆମେ ଆଳୁ ହିଁ ଭାଜିବା। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆଳୁ ପ୍ରଥମେ ଭାଜିବା, ତାପରେ ଫୁଲକୋବି ଭାଜିବା। ଏବେ ଆମର ବାଇଗଣ ଭଜା ହେଇଗଲା, ମୁଁ ତାକୁ କାଢ଼ିକିନା ରଖିଦେଇଛି ଗୋଟେ ପ୍ଲେଟ୍ରେ। ଏବେ ମୁଁ ଫୁଲକୋବି ଆଳୁ ମିଶେଇକିନା ଭାଜିଦେଲି, ଯେହେତୁ ଫୁଲକୋବିର ପାଖୁଡ଼ା ଟିକେ ବଡ଼ ବଡ଼ ହେଇକିନା କଟା ହେଇଛି। ବସେଇ ଦେଇକିନା ଆମେ ମସଲା କରିବା। ମୁଁ ପ୍ରଥମେ ଅଦା ଟିକେ ଛୋଟ ଛୋଟ କରି କାଟିଛି, ତାପରେ ରସୁଣ ଟିକେ, କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଆଉ ଟିକେ ଫାଳେ ଟମାଟୋ କାଟିକିନା ତାକୁ ଟିକେ ପାଣି ଦେଇକି ବାଟିକି ନେଇ ଆସିବା। ଏବେ ଦେଖନ୍ତୁ, ଆମ ମସଲା ବଟା ସରିଗଲା। ତାପରେ ଏବେ ବି ଆମ ଫୁଲକୋବି ଆଳୁ ଭଜାଟା ହେଇଗଲାଣି, ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ପୁରା ଭଜା ପରିକା ଯେମିତି ଭାଜିକିନା ଖାଆନ୍ତି। ତାକୁ ଆମେ ପ୍ଲେଟ୍କୁ ବାହାର କରିକି ରଖିଦେବା। ତାପରେ ଆମେ ମସଲା କରିବା। ସେଇ କଡ଼େଇରେ ଆମେ ତେଲ ପକାଇବା, ଗୋଟେ ଚାମଚ ଜିରା ମୁଁ ପକାଇଛି। ତାପରେ ଛୋଟ ଛୋଟ ଗୋଟା ପିଆଜ ପକାଇକିନା ଭଲସେ ଭାଜିବା, ଯେମିତିକି ଟିକେ ପାଚି ପାଚି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ସେମିତି ପିଆଜ ଭଜା ହେଇଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ଏବେ ତମ ପିଆଜ ଭଜା ହେଇଗଲାଣି, ମସଲା ପକାଇକିନା ଟିକେ କଷିଦେବା। ତାପରେ ଆମର ସବୁ ଯାହା ଗୁଣ୍ଡ ମସଲା ଘରେ, ଯେମିତି ଚିକେନ୍ ମସଲା, ଧନିଆ ପାଉଡ଼ର କି ଜିରା ପାଉଡ଼ର, ଜିରା ତ ପକାଇବନି, ଜିରା ଆମେ ପକେଇଛେ, ଗୋଟା ଜିରା ବାଟିଛେ। ସବୁ ମସଲା ଟିକେ ପକେଇକି ଲଙ୍କା ରାଗ ପାଇଁ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏଇ ଟାଇମ୍ରେ ପକାଇଦେବା। ଟିକେ ମସଲାକୁ କଷିଦେବା। ମୁଁ ଏବେ କଷି ଦେଇଛି, ଟିକେ ପାଣି ଶୁଖିଲା ହେଇଗଲା, ସେଥିପାଇଁ ଏଇ ଟାଇମ୍ରେ ମୁଁ ଟିକେ ନାକୁ ପାଣି ଦେଇକିନା କଷିଦେଲି। ଆଉ ମସଲାଟା ଏତେ ଲାଗିବନି, ତେଲ ଯେହେତୁ କମ୍ ପଡ଼ିଛି। ଭଲସେ ମସଲା କଷି ହେଇଗଲା ପରେ ଏବେ ଆମେ ଗୋଟେ ଟମାଟୋକୁ ମୁଁ କାଟିକି ପକେଇଛି। ସେଥିରେ ଫାଳେ ଟମାଟୋ ପେଷ୍ଟ କରିବା ପାଇଁ ଦେଇଥିଲି, ଏବେ ଗୋଟେ ଟମାଟୋ କାଟିକି ପକେଇ ଦେଇଛି। ମସଲା ଟିକେ କଷି ହେଲା ପରେ ଆମେ ପ୍ରଥମେ ଆଳୁଟା ପକେଇକିନା ଟିକେ କଷିବା, ଟିକେ ସିଝିଯିବ ଆଳୁଟା। ଟିକେ ଭଲସେ ଭାଜିକି ତାକୁ ଟିକେ ସମୟ କଭର୍ କରିକି ରଖିଦେବା ଆଳୁ ଆଉ ମସଲା ସିଝିବା ପାଇଁ। ଏବେ ଆମର ମସଲା ଭଲସେ କଷି ହେଇଗଲାଣି, ଦେଖନ୍ତୁ ପୁରା ଲାଲ ଲାଲ କଲର୍ ହେଇଯାଇଛି, କେତେ ସୁନ୍ଦର ବାସ୍ନା ଆସୁଛି। ଓହୋ, ବହୁତ ବଢ଼ିଆ ଟେଷ୍ଟି ରେସିପି ରୋଷେଇ ହେଇଥିଲା। ଏବେ ଆମେ ପକାଇଦେବା ସେଥିରେ ଯେଉଁ ଫୁଲକୋବି ଭାଜିକି ରଖିଥିଲେ। ତାପରେ ଟିକେ ଗୋଳେଇକିନା ତାକୁ ଟିକେ କଭର୍ ଦେଇକି ରଖିଦେବା, ଟିକେ କଷିବାକୁ ଛାଡ଼ିଦେବା। ଆମର ଭଲସେ ଆଳୁ ଆଉ ଫୁଲକୋବି କଷି ହେଇଯାଇଛି। ଆମେ ଏବେ ବାଇଗଣ ପକାଇବାନି, ଯେହେତୁ ବାଇଗଣ ଟିକେ ସିଝିଯାଏ, ସେଟା ଲାଷ୍ଟକୁ ପୁରା ପକାଇବା, ଯେମିତି ଫାଳ ଫାଳ ହେଇକି ଥିବ ଆଉ ବାଇଗଣଟା ଦେଖାଯିବ ଖାଇବାକୁ, ସେତେ ମିଶିବନି ଝୋଳରେ। ଏବେ ମୁଁ ପାଣି ଦେଇକିନା ସେଇଟା କଭର୍ ଦେଇକିନା ତାକୁ ସିଝିବାକୁ ଛାଡ଼ିଦେଲି। ଏବେ ହାଲକା ହାଲକା ସିଝିଗଲାଣି, ହାଲକା ମାନେ ଅଧାରୁ ଅଧିକ ସିଝିଗଲାଣି। ଏଇ ଟାଇମ୍ରେ ଆମେ ବାଇଗଣ ପକାଇଦେବା। ବାଇଗଣ ଟିକେ ପକାଇକି ଟିକେ ଗୋଳେଇ ଦେବା, ତାକୁ ଘୋଡ଼େଇକି ରଖିଦେବା। ତାକୁ ଟିକେ ବାଇଗଣଟା ଟିକେ ମସଲା ସହ ସିଝିବାକୁ ଟିକେ ସମୟ ଛାଡ଼ିଦେବା। ମୁଁ ଟିକେ ମଝିରେ ଧନିଆ ପତ୍ର ପକାଇ ଦେଇଥିଲି, ଆଉ ଟିକେ ଭିଡ଼ିଓ କରିବାକୁ ମୋର ମନେ ପଡ଼ିଲାନି, ସେଥିପାଇଁ ଧନିଆ ପତ୍ର ପକାଇ ତାକୁ କଭର୍ ଦେଇ ଦେଇଥିଲି। ଏବେ ଆମର ଆଳୁ, ବାଇଗଣ ଆଉ ଫୁଲକୋବିର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ପୁରା ଚିକେନ୍ ଝୋଳ ପରିକା ଦେଖାଯାଉଛି। ଓହୋ, ଚିକେନ୍ଠୁ ବି ଆହୁରି ଟେଷ୍ଟ ଲାଗିବ। ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ, ରୁଟି ସବୁଥିରେ ଖାଇବେ। ଆଉ ବାଇଗଣରେ ତ ଏମିତି ଖାଲି କରିହେବନି, ଏମିତି ଟିକେ ରୋଷେଇ କଲେ ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।